ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୁଁ ଷ୍ଟାର୍ଟ କରିସାରିଲିଣି, ତ ଆପଣମାନେ ଖାଲି ଦେଖିବା ବାକି ରହିଲା। ତ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ, ବାସ୍ ଟିକେ ସପୋର୍ଟ କରନ୍ତୁ, ଆଉ କିଛି ବି ମୋର ଦରକାର ନାହିଁ। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିବା, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା, ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ବାସ୍ ଏତିକି ଟିକେ କରିବେ, ଆଉ ସକାଳୁ ସକାଳୁ ଯାଇକି ମୋର ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେତେରୁ? 9:30ରୁ 10 ଭିତରେ ପହଞ୍ଚିଯିବ। କାହିଁକିନା ମୁଁ ପିଲାମାନଙ୍କୁ ଫାଷ୍ଟ ସ୍କୁଲ ବିଦା କରିବି, ଆଗେ ପିଲାମାନଙ୍କର ଦାୟିତ୍ୱ, ତାପରେ ଯାଇକି ମୋର ପରେ ଯେଉଁ ଦାୟିତ୍ୱ। ଆଗେ ପିଲାମାନଙ୍କର ତାଙ୍କର କାମ ସାରିକି, ଟିଫିନ୍ ସଜାଡ଼ିକି ତ ସ୍କୁଲ ବିଦା କରିବି। ଏବେ ତ ଜଣେ ଯାଉଥିଲା, ଏବେ ଦୁଇ ଦୁଇ ଜଣ ଗଲେଣି। ତ ଦୁଇ ଜଣଙ୍କର କାମ ସାରିକି, ଯେଉଁମାନଙ୍କ ଘରେ ପିଲାମାନେ ସ୍କୁଲ ଯାଉଛନ୍ତି, ସେଇ ଦିଦିମାନେ ତ ନିହାତି ଜାଣିଥିବେ ତ କେତେ ଟେନସନ୍, କେତେ ଟେନସନ୍। ତ ମୁଁ ତାଙ୍କୁ ଅଧିକା କିସ କହିବି? ତ ହେଉଛି ବହୁତ ମାନେ ଟେନସନ୍ରେ ଛୁଆମାନେ ସ୍କୁଲ ଗଲାବେଳେ ତ ଯେ 10 ମିନିଟ୍ ବହୁତ ପୁରା ପାଗଳ ରକମ। ତ ସେ 10 ମିନିଟ୍ ସିନା ସେ ଯିବେ, କିନ୍ତୁ 3 ଘଣ୍ଟା ଆଗରୁ ତାଙ୍କୁ କାମ କରତେ ପଡ଼ିବ, ରୋଷେଇବାସ ସବୁକିଛି। ତ ହେଉଛି ତ ମୋର ଭିଡ଼ିଓ ହେଉଛି 9:30ରୁ 10, ନହେଲେ 9ରୁ 10 ଭିତରେ ପହଞ୍ଚିଯିବ। ତ ଆପଣମାନେ ନିହାତି ଗୋଟିଏ ଟିକେ ହେଉଛି ଟାଇମ୍ ବାହାର କରି ଭିଡ଼ିଓଟାକୁ ଦେଖିବେ। ତ ଦେଖିଲା ପରେ ତାପରେ ଯାଇକି ଗୋଟେ ଭଲ ପାଇବା ଦେବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ମୁଁ ତ ଗାଧେଇକି ଆସି ସାରିଲିଣି, ତ ଟାଇମ୍ ଆସିଗଲା, ଆଜି କରେଣ୍ଟ କାଟିଦେବ। ତ ଆଜି 9ରୁ 8, ରାତି 8 ପର୍ଯ୍ୟନ୍ତ କାଟିବ। ତ ସେଥିପାଇଁ ମୁଁ ଆଗେ ଗାଧେଇ ପଡ଼ିଲି। ଗାଧେଇ ପଡ଼ି ସବୁ ଲୁଗାପଟା ମୋର ସବୁ ମାଡ଼ି ଦେଇ ଆସିଛି, ତାକୁ ଧୋଇବା ପାଇଁ ଆଉ ତାକୁ ସବୁ ସଫା କରିବି ବୋଲି। ଆଉ ବର୍ତ୍ତମାନ ପାଇଁ ମୁଁ ପୂଜା ଟିକେ କରିଦିଏ। ତ ପୂଜା କରିସାରିଲା ପରେ ତାପରେ ଯାଇ ଯେଉଁ କଥା। ତ ଅଙ୍କିତ ମୁଁ ଭାତ ବସେଇ ଦେଇଛି, ତ ଭାତ ହେଇଗଲାଣି। ତ ଆଉ କିସ କରିବା? ତ ମୁଣ୍ଡ ଧୋଇ ଦେଇ ଚାଲି ଆସିଲି। ତ ମୋର ଆଖି ଧରିଥିଲା, ତ ମୁଁ ତ ଭାବିଥିଲି ଆଉ ବୋଧେ କାହାକୁ ଦେଖିପାରିବିନି। ତ କିନ୍ତୁ ଆଖି ଟିକିଏ ମୋର ଛାଡ଼ି ଯାଇଛି, କିନ୍ତୁ ରେଡ଼୍, ପୁରା ରେଡ଼୍, ଭିତରଟା ପୁରା ରେଡ଼୍ ହେଇଛି, ବ୍ଲଡ଼୍ ପୁରା ମାନେ ଏତେ ଜୋର, ମାନେ ଉପରଟା ମୋର ବେଶୀ ରେଡ଼୍ ହେଇଛି। ତ ଏମିତି ମୋର କଲରଫୁଲ୍ ହେଇଛି ଭିତରୁ, ଏଇପଟଟା ମୋର ବେଶୀ ଘାଇଲା କରିଦେଇଛି। ତ ମୁଁ ସେଥିପାଇଁ ତ ହେଉଛି ଆଗେ ମୁଁ ଭଗବାନଙ୍କୁ ପୂଜା କରିଦିଏ। ପୂଜା କରିସାରିଲା ପରେ ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଗୋଟେ ଦିଅନ୍ତୁ। ତ ଚାଲନ୍ତୁ, ଦିଦିଙ୍କ ଲାଇଫଷ୍ଟାଇଲ୍ କେମିତି ଚାଲିଛି, କ'ଣ ଚାଲିଛି? ତ ଲାଇଫଷ୍ଟାଇଲ୍ ସମସ୍ତଙ୍କ ଦୁଃଖରେ ସୁଖରେ ତ ଚାଲିଥାଏ। ସବୁ ଗୃହିଣୀମାନଙ୍କର, କେହି ତ ଖୁସିରେ ନାହାନ୍ତି କି କେହି ବି ଦୁଃଖରେ ନାହାନ୍ତି, ସମସ୍ତଙ୍କର ସୁଖ ଦୁଃଖ ଲାଗି ରହିଛି। ତ ଆମେ ସଂସାରକୁ ଆସିଛନ୍ତି ମାନେ ଦୁଃଖ ସୁଖ ସବୁକିଛି ସହିତେ ପଡ଼ିବ। ତ ଚାଲନ୍ତୁ, କଷ୍ଟ ବି ସହିତେ ପଡ଼ିବ। ତ ଚାଲନ୍ତୁ, କଥା ହେଲେ ତ ବହୁତ କିଛି କଥା ହେବ। ତ ମୁଁ ଆଗେ ପୂଜା ସାରିଦିଏ, କାହିଁକିନା କରେଣ୍ଟ ପଳେଇବ, ଆଗେ ପାଣି ଆଣିତେ ପଡ଼ିବ ଭଗବାନ ପାଇଁ। ସବୁ କାମ ସାରି ସାରିଲେ ତାପରେ ଦିନମାନ ପୁଣି ଆପଣମାନଙ୍କ ସହିତ ଲାଗି ପଡ଼ିବି। ଆପଣ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଏଠି ଚେୟାର ଗୁଡ଼ା କୁଆଡ଼େ ଗଲା? ତ ମୋର ଭଗବାନଙ୍କୁ ପୂଜା ସରିଗଲା। ତ ବର୍ତ୍ତମାନ ପାଇଁ ଭୋକ ହେଇଗଲାଣି, ଖାଇବା କିସ ଖାଇବା? ବର୍ତ୍ତମାନ ପାଇଁ ଜାମ୍ ଆଉ ବ୍ରେଡ଼୍ ଖାଇବି। ମୁଁ ସକାଳୁ ପାଖରୁ ଦୌଡ଼ିଛି, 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 ଏତେବେଳେ ଯାଏ ରେଷ୍ଟ ଟିକେ ନାହିଁ। ତ ରୋଷେଇ ଆହୁରି ଅଛି, ରୋଷେଇ କିଛି ସରିନି। ତ ଗୋଟେ ତରକାରୀ କରିଛି, ତ ରୋଷେଇ କରିନି। ତ ବର୍ତ୍ତମାନ ପାଇଁ ଶାଗ କାଟିବି, ଆଜି ଶାଗ କରିବି। ଆଜି ଗୁରୁବାର ଅଛି, ତ ଆଜି ଶାଗ କରିବି। ଶାଗ କାଟୁଥିଲି, ମୋତେ ଭାରି ଜୋର ଭୋକ ହେଲା। ମୁଁ ଚାଲ ମୁଁ ଟିକେ ଖାଇଦିଏ ଆଗେ, ତାପରେ ଯାଇକି ହେଉଛି ଯେଉଁ କାମ କରିବି। ବର୍ତ୍ତମାନ ପାଇଁ ମୁଁ ଟିକେ ଜାମ୍ ଖାଇଦେବି, ଜାମ୍ ଆଉ ବ୍ରେଡ଼୍ ଖାଇସାରିଲା ପରେ ତାପରେ ଆଜି ଗୁରୁବାର, ଆଉ ଛତୁ ତରକାରୀ ହେବ। ଆଉ ଛତୁ ତରକାରୀ ହେଇସାରିଲାଣି, ଆଉ ଶାଗ ହେବ, କଲରା ଭାଜିଦେବି, ବାସ୍ ଏତିକି। ଆପି ଖାଇବ କି? ନିଅ, ହଉ, ଖାଇକି ପାଣି ପିଅ। ମୋତେ ଜାମ୍ ବେଶୀ ଭଲ ଲାଗେନି, ତ ଜାମ୍ ଥିଲା ତ ମୁଁ ସେଥିପାଇଁ ଖାଇଦେଲି। ମୋତେ ଜାମ୍ ଏତେ ପ୍ରିୟ ନୁହେଁ, ମୁଁ ଜାମ୍ ଖାଇତେ ବି ଭଲ ପାଏନି। ତ ମୋ ଜାମ୍ ଆସିଲେ ଏକ୍ସପାୟାର ଡେଟ୍ ପଳାଏ, ଫିଙ୍ଗି ଦିଆଯାଏ। ତ ତାପରେ ଅଙ୍କିତ ବି ଏତେ ଖାଇତେ ଭଲ ପାଏନି, କିନ୍ତୁ ଆପି ଖାଇତେ ଭଲ ପାଏ। ତ ମୁଁ ଯେବେ ସପିଂ ମଲ୍ ଯାଇଥାଏ, ମୁଁ ନେଇକି ଆସେ ଜାମ୍। ବହୁତ ଦେଖିବା ପାଇଁ ଭଲ ଲାଗେ, ତ ମୁଁ ନେଇକି ଆସେ, କିନ୍ତୁ ଖାଇବା ପାଇଁ ମୋତେ ଭଲ ଲାଗେନି। ତ କେବେ କେବେ ଖାଇବା ପାଇଁ ଇଚ୍ଛା ଯେତେବେଳେ ହେବ, ସେତେବେଳେ ଏକ୍ସପାୟାର ଡେଟ୍ ପଳାଇଥିବ। ଏତେ ଜୋର ଆଖି ପେନ୍ ହେଉଛି, ମୁଣ୍ଡ ବି ପେନ୍ ହେଉଛି, ଖାଇବି ଠିକ୍ସେ ହେଉନି। ଚାଲ ବାବା, ଚାଲନ୍ତୁ, ମୁଁ ଏବେ ଖାଇଦିଏ। ଖାଇସାରି ଅଙ୍କିତ ବର୍ତ୍ତମାନ ସ୍କୁଲ ଯିବ, ତା ଟିଫିନ୍ ସଜାଡ଼ିବି। ତା ଟିଫିନ୍ରେ କ'ଣ ରଖିଛି? ମୁଢ଼ି ଆଉ ଛତୁ ଆଳୁ, ତାକୁ ମୁଁ କରିଦେଇଛି, କଷି ଦେଇଛି।
ତ ଆଳୁ ପୁସ୍ତକ ସେ ନେଇକି ଯିବ, ତ ସ୍କୁଲରେ ଖାଇବ। ଅଙ୍କିତର ଗାଡ଼ି ଆସିଗଲା, ସେ ସ୍କୁଲ ଯିବ ବର୍ତ୍ତମାନ ପାଇଁ। ତା ଏପଟେ ଯା। ଗାଡ଼ି ପୁରା ଚେଞ୍ଜ ହେଇଯାଇଛି। ସିଏ ଯିବନି, ସେ ଯିବନି। ବାଇ। ତ ମୋର ଗୋଟେ ପାର୍ସଲ ବର୍ତ୍ତମାନ ପାଇଁ ଆସିଛି। ତ କ'ଣ ଅଛି, ତ ଚାଲନ୍ତୁ ତାକୁ ଦେଖିବା କ'ଣ ଆସିଛି। ତ ପାର୍ସଲଟା କେଉଁଠୁ ଆସିଛି ନା, ଏଟା ହେଉଛି ମୋ ଭଉଣୀ ପଠେଇଛି। ତ ଏଇଟା କ'ଣ ମୁଁ ତ ଜାଣିନି, କିସ ହେଉଛି ଆସିଛି ବୋଲି। ତ ମୋ ପାଇଁ ଏଇଟା ହେଉଛି ସରପ୍ରାଇଜ୍। ତ ଦେଖିବା, ତ ଚାଲନ୍ତୁ କ'ଣ। ଓ ୱାଓ, ତ ମୋର ଆସିଗଲା ମୋବାଇଲ ଷ୍ଟାଣ୍ଡ। ତ ମୋର ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡଟା। ତ ମୋର ମୋବାଇଲ ଷ୍ଟାଣ୍ଡ ଆସିଛି।
ଦେଖ, ନିଅ, ଦେଖ, ନିଅ।
ତ ବହୁତ ସୁନ୍ଦର ହେଇଛି ମୋର ମୋବାଇଲ ଷ୍ଟାଣ୍ଡଟା। ଆଉ କିନ୍ତୁ ଏଇଟା କେମିତି କ'ଣ ଏଇଟା ୟୁଜ୍ କରାଯାଏ, ମୁଁ ନିଜେ ବି ଜାଣିନି। ତ ମୋତେ ଲାଗୁଛି ମୁଁ ମୁଡ଼ି ମୁଡ଼ି ମୁଁ ଭାଙ୍ଗିଦେବି। ତ ଏଇଟା ହାଇଟ୍ ବି ହେବ, ତ ଯେତେ ଆପଣମାନେ ଚାହିଁବେ ଏଇଟା ହାଇଟ୍ କରିପାରିବେ। ତା ଦେହରେ ବି ହଁ ବାବା, ବାଡ଼ିଟା କାହିଁ?
ବାଡ଼ି ତା ଭିତରେ ବାସ୍, ସରିଗଲା। ଏଇଟା ବାଜିଗଲା, ଏଠି କଲେ ଭାଙ୍ଗିଯିବ।
ଭାଙ୍ଗିଯିବ।
ଏଇଟା କଲ, ଏମିତି ବି କରିହବ।
ଏଇଟା କେମିତି କ'ଣ ୟୁଜ୍ କରା ମୁଁ ଜାଣିନି। ଓ, ଏଇଠି ବୋଧେ ଅଛି ତାର।
ବାସ୍ ବାସ୍।
କି ସିଷ୍ଟମ୍ ସବୁ ବାବା। ତ ଆପଣମାନେ ଯେତେ ଚାହିଁବେ ଏଟାକୁ କରିପାରିବେ, ହାଇଟ୍ କରିପାରିବେ। ବାସ୍, ଆରାମସେ ବାହାରି ପଡ଼ିଲା, ବାସ୍।
ଏଇଟା ବି କର।
ହଉ।
ହେଇଗଲା, ହେଇଗଲା। ବାସ୍, ଏମିତି ସେ ଗରଟ ଗରିବ ବଟେ ସେ ଦୁନିଆ ବଡ଼।
ତ ମୋର ଆସିଗଲା। ଏଇଟା ହେଉଛି ମୋର ଷ୍ଟାଣ୍ଡଟା, ମୋବାଇଲ ଷ୍ଟାଣ୍ଡଟା। ଏଇଟା ତାର ଇଏ, ଏମିତି ଷ୍ଟାଣ୍ଡଟା ରହିବ। ତ ଆଉ ଗୋଟେ ଜିନିଷ ଆସିଛି, ତ ସେଟା ବି ଚାଲନ୍ତୁ ଏବେ ଦେଖିବା। ତ ଏଇଟା ବ୍ୟାଗ୍ଟା, ଅଙ୍କିତର ବ୍ୟାଗ୍ଟା ଆସିଛି। ତ ଏଇଟା ବି ମୋ ଭଉଣୀ ପଠେଇଛି। ତ ବ୍ୟାଗ୍ଟାର MRP ଅଛି 1500 ଟଙ୍କା। 1500 ହେଉଛି MRP। ତାର କେତେ ନେଇଥିବ, ଡିସକାଉଣ୍ଟ କଟିକି ନେଇଥିବ। ତ ଏ ହେଉଛି ତାର ଏଇ ବ୍ୟାଗ୍ଟା ହେଉଛି ଦେଇଛି। ଦାମଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ସ୍କୁଲ ଯିବା ପାଇଁ ତାର ଏଇ ବ୍ୟାଗ୍ଟା। ତାର ଦୁଇଟା ତିନିଟା ବ୍ୟାଗ୍ ହେଇଗଲା ଏଥରକ। ତ ଆସିଲା ବେଳେ ବାଙ୍ଗଲୋରରୁ ଗୋଟେ ନେଇକି ଆସିଥିଲା, ପୁଣି ଏଇଟା ଗୋଟେ ପଠେଇଛି। ଆଉ ମୋ ପାଇଁ ସେ ମୋବାଇଲ ଷ୍ଟାଣ୍ଡଟା, କାହିଁକିନା ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା, ତ ସେଥିପାଇଁ।
ଆଉ ଗୋଟେ ଥିଲା, ଆଉ ଗୋଟେ ଥିଲା ସେଇଟା।
ସେଇଥିପାଇଁ ସେ ଆଉ ଗୋଟେ ଷ୍ଟାଣ୍ଡ ମୋ ପାଇଁ ମୁଁ ପଠେଇଛି। ଆଉ ଗୋଟେ ମୁଁ ଯେଉଁ ଷ୍ଟାଣ୍ଡଟା ମୁଁ ହେଉଛି ମଗେଇଥିଲି, ସେ ସବୁଠୁ ଫାଲତୁ ଷ୍ଟାଣ୍ଡଟା। ଏମିତି ଷ୍ଟାଣ୍ଡଟା ମୁଁ ରୋଷେଇ କରୁଥିଲି, ଷ୍ଟାଣ୍ଡଟା ଏକା ସାଙ୍ଗେ ତରକାରୀ ଦେହରେ ମୋ ମୋବାଇଲ ଗଳି ପଡ଼ିଲା। କେଉଁ ତରକାରୀଟା ଶୁଖିଲା ଥିଲା, ନହେଲେ ଯଦି ପାଣି ରକମ ଥାନ୍ତା, ମୋବାଇଲଟା ମୋର ତରକାରୀ ହେଇଥାନ୍ତା। ତ ସେଥିପାଇଁ ହେଉଛି ମୋର ସେଇଟା ଆଉ ଜମା ଖୋଲୁନାହିଁ। ତାକୁ ରିଟର୍ଣ୍ଣ କରିବା ଟାଇମ୍ ବି ପଳେଇ ଯାଇଥିଲା। ତ ସେଥିପାଇଁ ମୋର ହେଲା, ସେଥିପାଇଁ ସେ ସେଇଟା ଶୁଣିକି ମୋ ପାଇଁ ଗୋଟେ ବଢ଼ିଆ ହେଉଛି ଷ୍ଟାଣ୍ଡଟା ଇଏ କରିଦେଇଛି। ତ ଏଇଟା କେମିତି କ'ଣ ୟୁଜ୍ କରା ମୁଁ ତ ନିଜେ ବି ଜାଣିନି। ମୁଁ ୟୁଟ୍ୟୁବ୍ରୁ ଦେଖିବି, ଦେଖିଲା ପରେ ମୁଁ ତ ଶିଖିବି, ଶିଖିଲା ପରେ ମୁଁ ତାପରେ ଯାଇ ତାକୁ ୟୁଜ୍ କରିବି। ତ ଚାଲନ୍ତୁ। ସକାଳ ପାଖରୁ ମୁଁ ବ୍ରେଡ଼୍ ଖାଇ ରହିଥିଲି, ତ ବର୍ତ୍ତମାନ ପାଇଁ ମୁଁ ପଖାଳ ଆଣିକି ଖାଉଛି ପଖାଳ। ଏଠି ଆପିର ଏଇଟା ହେଉଛି ଭାତ, ତ ତା ଭାତ, କଲରା ଭଜା, ଶାଗ, ବଡ଼ି ଭଜା, ତ ଏଠି ମୋ ଛତୁ ତରକାରୀ, ବାସ୍ ଏତିକି ହେଇଛି। ତ ଚାଲନ୍ତୁ ଏବେ ଖାଇବା। କିସ ହେଲା?